ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କର ପବିତ୍ର ମାଟିକି କୋଟି କୋଟି ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ପଛରେ କେନ୍ତା ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍। ସେ ଟେଣ୍ଟ ପରେ ବି ଆଧା ଟେଣ୍ଟକୁ ଲୋକ ଠିଆ ହେଇଛନ୍। ଲାଗୁଛି ପରିବର୍ତ୍ତନ ହେଇଗଲା ଏଇଠି ରେଙ୍ଗାଲିରେ। ଶଙ୍ଖ ଧ୍ୱନି ହବ, ଡବଲ ଶଙ୍ଖ ହବ ଜଣାପଡ଼ୁଛି। ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ଘଣ୍ଟେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 11 କୋଟି ଟଙ୍କା କିଏ ଦେଇଛନ୍? କିଏ ଦେଇଛନ୍? ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କର ସ୍ମୃତିପୀଠର ଉନ୍ନତିକରଣ ଲାଗି 6.5 କୋଟି ଟଙ୍କା କିଏ ଦେଇଛନ୍? କାଳିଆ ଯୋଜନା କିଏ କରୁଛନ୍? ଶାସନ ମେଇନ କ୍ୟାନଲର ରୂପାନ୍ତରୀକରଣ ଲାଗି 61 କୋଟି ଟଙ୍କା କିଏ ଦେଇଛନ୍? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରୁଛନ୍? ମମତା ଯୋଜନାରେ 10,000 ଟଙ୍କା କିଏ ଦେଇଛନ୍? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦେଇଛନ୍? ରାସ୍ତାଘାଟ, ମନ୍ଦିର, ମସଜିଦ, ଚର୍ଚ୍ଚ ଉନ୍ନତିକରଣ କିଏ କରୁଛନ୍? ରେଙ୍ଗାଲି କି ଏନ୍ଏସି କିଏ କରୁଛନ୍? ନବୀନ ବାବୁକୁ ଆଶୀର୍ବାଦ କରିବେ କି? ଶୁଣା ଯାଉନି। ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମ ଦୁଇ ଜଣ ବନ୍ଧୁଙ୍କ ଆଶୀର୍ବାଦ କରିବେ? ସୁଦର୍ଶନ ଭାଇ ଏବଂ ବାବି ଭାଇଙ୍କ ଆଶୀର୍ବାଦ କରିବେ? ଆସନ୍ତା 25 ତାରିଖରେ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏଇଠି ଯୋଉ ବି ବିକାଶ ଧାରାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଆହୁରି ଜୋରଦାର କରିବା। ମା ସମଲେଇଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲ୍କୁ ଛାଡ଼ କରିବେ। ବିଜୁଳି ବିଲ୍କୁ ଛାଡ଼ କରିବେ। 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ହେବେ ଏବଂ 2 ନମ୍ବର ଦସ୍ତଖତ କରିବେ, ଏଇଠି କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେକେଣ୍ଡ ଦସ୍ତଖତ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଭଲ ଅଛନ୍ତି? ଆପଣମାନଙ୍କର ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାର୍, 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ପେନସନ ପାଇବେ। ଏପଟକୁ ଦେଖନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ହେଇକି ଅଛନ୍ତି, ଆପଣଙ୍କର ଲୋକସଭା ସାଂସଦ ପ୍ରାର୍ଥୀ ହେଇଛନ୍ତି। ସେ ଧମକ ଦେଇଛନ୍ତି, ତାଙ୍କର ସରକାର ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ତାଙ୍କ ସରକାର ଆସିଲେ ମିଶନ ଶକ୍ତିକି ବନ୍ଦ କରିବେ। ମିଶନ ଶକ୍ତିକି ବନ୍ଦ କରିବାକୁ ଦବା କି? ଦବା କି? ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦୁବାଇ ପଠାଉଛନ୍ତି, ସିଙ୍ଗାପୁର ପଠାଉଛନ୍ତି, ସରକାର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ରୋଜଗାର ଦଉଛନ୍ତି, 15 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି, 5 ଟଙ୍କାରେ ଲକ୍ଷ୍ମୀ ବସରେ ଆପଣ ଯାଇପାରୁଛନ୍ତି, ମମତା ଯୋଜନାରେ 10,000 ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି, MBK, CRP ସମସ୍ତଙ୍କର ଦରମାକୁ ବୃଦ୍ଧି କଲେ ଏବଂ BSKY କାର୍ଡର ମଧ୍ୟ ସାମିଲ କରିବେ। ଏ କର୍ମଚାରୀ କିଏ ଅଛନ୍ତି ମିଶନ ଶକ୍ତିରେ, ତାଙ୍କୁ ମଧ୍ୟ ଭତ୍ତା ଦେବାକୁ ବ୍ୟବସ୍ଥା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟେ ପଟକୁ ଜଣେ ନେତା କହିଛନ୍ତି, ଏଇଠି କିଏ ଲୋକସଭା ପ୍ରାର୍ଥୀ ବିଜେପିର କହିଛନ୍ତି, ଆମେ ଆସିଲେ ମିଶନ ଶକ୍ତିକି ବନ୍ଦ କରିବୁ, ଆମେ ଆହୁରି କିଛି ନୂଆ କରିବୁ। ଆପଣଙ୍କୁ ନୂଆ ଦରକାର କି ନବୀନ ବାବୁଙ୍କର ମିଶନ ଶକ୍ତି ଦରକାର? ମିଶନ ଶକ୍ତି ଦରକାର ହେଲେ ଦୁଇଟା ଶଙ୍ଖରେ ମା ମାନଙ୍କୁ କୁହନ୍ତୁ, ଗୋଟେ ଏମପି ଲାଗି, ଗୋଟେ ଏମଏଲଏ ଲାଗି ଜୋରଦାର ଆଶୀର୍ବାଦ କରିବେ। ଆହୁରି ଗୋଟେ କଥା କହିଛନ୍ତି ଏଇ ଲୋକସଭା ପ୍ରାର୍ଥୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ଆସିଲେ ବନ୍ଦ କରିବେ, ଆୟୁଷ୍ମାନ ଭାରତ ଲାଗୁ କରିବେ। ଆୟୁଷ୍ମାନ ଭାରତରେ 50 ଲକ୍ଷ ପରିବାର ବାଦ ପଡ଼ିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 90 ଲାଖ ପରିବାରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦଉଛନ୍। ଆୟୁଷ୍ମାନ ଭାରତରେ 40 ଲାଖ ପରିବାର ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ କେତେ ରଖାହେଇଛି? 10 ଲାଖ ଟଙ୍କା ରଖାହେଇଛି। ଆୟୁଷ୍ମାନ ଭାରତରେ କିଛି ନାହିଁ। ଏବଂ ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ 7000 କୋଟି ରଖୁଛନ୍ତି। ଓଡ଼ିଶାର ଭାଗ ପଡ଼ିବ 300 କୋଟି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ପ୍ରତି ମାସ 300 କୋଟି ଟଙ୍କା ରଖୁଛନ୍ତି। ଆପଣ ଭାବନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ଆୟୁଷ୍ମାନ ଭାରତ ଦରକାର? ଏ 2 ନମ୍ବର ହେଲା। ଥର୍ଡ ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ବିଲ୍ ଛାଡ଼ କରିବେ, 90% ପରିବାର ଉପକୃତ ହେବେ। ଏଇଟା ଦେଖିକି ଶୁଣିକି ବିଜେପିକୁ କରେଣ୍ଟ ମାରିଲା, ଶାକ୍ ହେଇଗଲେ। ସେମାନେ ବି କହୁଛନ୍ତି, ଆମେ ବି ଏବେ ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ ସେମାନେ? ଆପଣ 50,000 ଟଙ୍କାରେ ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜେପି ମାଗଣାରେ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଲଣ୍ଠନ ଦେଖେଇବେ ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସିଧା ଆପଣଙ୍କ ବିଜୁଳି ବିଲରୁ ମୁକ୍ତ ଦେବେ। ଆପଣମାନେ ସେବା ପାଇଁ କିଏ ରାଜନୀତିକି ଆସିଛନ୍ତି, ତାଙ୍କୁ ଚିହ୍ନିକି ରଖନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରିବା ଲାଗି ରାଜନୀତିକି ଆସିଛନ୍ତି। କ୍ଷମତା ଲୋଭରେ କିଏ ରାଜନୀତିକି ଆସିଛନ୍ତି, ତାଙ୍କୁ ଚିହ୍ନିକି ରଖନ୍ତୁ। 10 ବର୍ଷ ହେଲା କେନ୍ଦ୍ର ମନ୍ତ୍ରୀ ଅଛନ୍ତି। 10 ବର୍ଷ ହେଲା ଢେଙ୍କାନାଳ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ବୁଲିଲେ, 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 ଲୋକମାନେ ତାଙ୍କୁ ଚିହ୍ନିଲେ, ଏ ଲୋକଟା କାମ କରିବ ନାହିଁ, କାମ କରିବାକୁ ଦବ ବି ନାହିଁ। ବୁଝିପାରୁଛନ୍ତି? ଏଇଠି ଯଦି ଭୁଲରେ ବି ସେ ଆପଣମାନଙ୍କର ଆଶୀର୍ବାଦ ପାଇଗଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କାମ କରିବା ପାଇଁ ଚାହିଁବେ, ସେ କାମକୁ କରିବାକୁ ଦେବେ ନାହିଁ। ତାଙ୍କର ଗୁଣ ସେଇଟା। ଯୋଉ ବି ଜାଗାରେ ରାଜନୀତିକ ଫାଇଦା ପାଇବେ ନାହିଁ, ସେଇ ଜାଗାରେ କାମ କରିବାକୁ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠି କିଏ ବି ବିଧାୟକ ଥିଲେ, ଏଇ ଅଞ୍ଚଳରେ ଏତେ କାମ କରୁଛନ୍ତି ଆପଣମାନଙ୍କୁ ଭଲ ପାଇକି। ଏବେ ଆପଣମାନଙ୍କର ସୁଯୋଗ 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ଲାଗି। ମୋର ଆଶା और ବିଶ୍ୱାସ, ଆମର ବାବି ଭାଇକୁ ଆପଣମାନେ ଆଶୀର୍ବାଦ କରିବେ ଏବଂ ସୁଦର୍ଶନ ଭାଇକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଯୋଉ ବି କାମ ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କରିବେ। ଜୟ ଜଗନ୍ନାଥ।